ମାର୍ଫତରେ, ଡଷ୍ଟବିନ ଜରିଆରେ ସମସ୍ତଙ୍କୁ ଗୋଟେ ମେସେଜ ଯାଉଛି ଯେ କେମିତି ଗୋଟେ ଲୋକ ତା ଡେଡିକେସନ୍, ଗୋଟେ ହାଇ ଏଜୁକେଟେଡ଼ ହେଇକି ବି ସେ କେମିତି ଅଳିଆ ସଫା ଭାବରେ ନିଯୁକ୍ତି ହେଇକି ତା ଡ୍ୟୁଟି କେତେ ସୁନ୍ଦର ଭାବରେ ସେ କରିପାରୁଛି।
ଆସିଲା ବେଳକୁ ଆମ ନିଦ ଭାଙ୍ଗିଯାଏ।
ଆଜ୍ଞା।
ଆଉ ବିରକ୍ତ ହେଇକି ଆମେ ଅନେକ କଥା ତାଙ୍କୁ ପ୍ରକୃତରେ ଯିଏକି ଆମ ସମାଜକୁ ପରିଷ୍କାର ପରିଚ୍ଛନ୍ନ ରଖେ।
ଅନେକ କଥା କହିଥାଉ। ପରିଷ୍କାର
ଏଇ ଗୋଟେ କନସେପ୍ଟ ନେଇକି ଆପଣ ଯୋଉ ସିନେମାଟି କଲେ, କେମିତି କ'ଣ ଏହାର ଆରମ୍ଭ କେମିତି ହେଲା?
ୟାର ଆରମ୍ଭ ଆକ୍ଚୁଆଲି ଡଷ୍ଟବିନ୍ ଯେଉଁ ଷ୍ଟୋରି, ସେଟା ଆକ୍ଚୁଆଲି ପପୁ ବାବୁ ଆରମ୍ଭ କରିଥିଲେ। ଡକ୍ଟର ଦୀପକ ଜେନା ସେ ଷ୍ଟୋରିଟାକୁ ପ୍ରଥମେ ରଚନା କରିଥିଲେ। ତାପରେ ମୁଁ ପପୁବାବୁଙ୍କ ମୁହଁରୁ ଶୁଣିବା ପରେ ବହୁତ ଇଚ୍ଛା ହେଲା, ନାଇଁ, ଏଇ ଷ୍ଟୋରିଟା ଲୋକଙ୍କ ପାଖରେ ପହଞ୍ଚିବା ଦରକାର। ଆଉ ସେଥିପାଇଁ ମୁଁ ଇଚ୍ଛା କଲି, ନାଇଁ, ଏଇଟା ଫିଲ୍ମ ମାଧ୍ୟମରେ କେମିତି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ। ଆଉ ତାପରେ ସେଠୁ ଆମର ସ୍କ୍ରିପ୍ଟଠୁ ଆରମ୍ଭ କରି, ମ୍ୟୁଜିକ୍ଠୁ ଆରମ୍ଭ କରିକି ଅଲମୋଷ୍ଟ ଅଲ୍ ସୁଟିଂ ସରିବା ଉପରେ, ଆଉ ମାତ୍ର ଆଉ 5-7 ଦିନ ପରେ ସୁଟିଂ ସରିଯିବ। ତାପରେ ଏଡ଼ିଟିଂ, ଡବିଂ କାମ ଆରମ୍ଭ ହେଇଯିବ। ଏପ୍ରିଲ 11ରେ ଅଛି ଆମର ରିଲିଜ୍ ହେବା ପାଇଁ। ତେଣୁ ଆପଣମାନଙ୍କୁ ସ୍ପେଶାଲ୍ ରିକ୍ୱେଷ୍ଟ, ଆପଣ ଏପ୍ରିଲ 11 ବେଳକୁ ନିଶ୍ଚିତ ରେଡ଼ି ହେଇଥାନ୍ତୁ। ଆପଣ ପ୍ଲସ୍ ଫ୍ୟାମିଲି ମେମ୍ବର ସମସ୍ତେ ଆସିକି ଏଠି ବସି ଦେଖିପାରିବେ ଆଉ ଏନ୍ଜୟ କରିପାରିବେ ଏ ଡଷ୍ଟବିନ୍ ଷ୍ଟୋରିକୁ। ଆଉ ଡଷ୍ଟବିନ୍ ଷ୍ଟୋରି ଗୋଟେ ୟୁନିକ୍, ସେଟା ମୁଁ କହିଲେ ହୁଏତ ଆପଣମାନଙ୍କୁ କିଛିଟା ମାନେ ଠିକ୍ ଲାଗିବ କି ନାହିଁ ମୁଁ ଜାଣିନି, କିନ୍ତୁ ଦେଖିଲା ପରେ ଆପଣ ଠିକ୍ ଏନ୍ଜୟ କରିପାରିବେ। ଆଉ ସତରେ ଡଷ୍ଟବିନ୍ ଯେଉଁ ଭାଇ କହିଲେ, ନିଦ ଭାଙ୍ଗିଗଲେ ଆମେ ଡଷ୍ଟବିନ୍ ଉପରେ ବିରକ୍ତ ହଉ, କିନ୍ତୁ ଆମମାନଙ୍କ ଅଳିଆ ସଫା ଭିତରେ ଗୋଟେ ଥ୍ରିଲର, ଯେଉଁଟାକି ମର୍ଡ଼ର ହେଇଛି, ତାର ଭିତରୁ ତାର ପର୍ଦ୍ଦାଫାଶ ହେଉଛି। ଆଉ ସେଇଟାରେ ଏତେ ସୁନ୍ଦର ସସ୍ପେନ୍ସ ଷ୍ଟୋରି, ଜଣେ ତାର ପ୍ରେମିକ, ସିଏ ବି ମର୍ଡ଼ର ଭାବରେ ପୋଲିସ ତାକୁ ଦୋଷାରୋପ କରୁଥିଲା ବେଳେ, କିନ୍ତୁ ସେ କେମିତି ତାର ପ୍ରେମଟାକୁ, ପ୍ରେମର ମୂଲ୍ୟ ହିସାବରେ କେମିତି ତାକୁ ଠିକ୍ ଜଷ୍ଟିସ୍ ଦେଇପାରିଛି, ସେଇଟା ଡଷ୍ଟବିନ୍ ମୁଭି ଥାର ଇଏ ମୁଭି ମାର୍ଫତରେ ଆପଣ ଦେଖିପାରିବେ।
ଯେଉଁ ଭାଇମାନେ ଡଷ୍ଟବିନ୍ ଯେଉଁ ବିଏମସି ଜାଗୃତି ଯେଉଁଟାକି ଆପଣ ଲେଖିଛନ୍ତି, ବ୍ରାଣ୍ଡ ନେମ୍ ଦେଖେଇଛନ୍ତି, ସେଇ କମ୍ପାନୀ ତରଫରୁ କିଛି ଇସ୍ୟୁ ସେମାନେ କରିବେନି କି ଆମ ବ୍ରାଣ୍ଡକୁ ବ୍ୟବହାର କରାଯାଇଛି?
ନାଇଁ, ତାଙ୍କ ବ୍ରାଣ୍ଡକୁ ଆମେ କିଛି ସେମିତି ୟୁଜ୍ କରିନୁ। ଆମର ବିଏମ୍ସି ଗୋଟେ ନର୍ମାଲ୍ ହେଉଛି କ'ଣ କି, ଯାହା କନସେପ୍ଟ, ସକାଳୁ ବିଏମ୍ସି ସକାଳୁ ଯାଏ, ଠେଲା ନେଇକି ଅଳିଆ ସଫା କରେ। ଆମେ ସେମିତି ତାର ଆକ୍ଚୁଆଲି ପ୍ରମୋସନ୍ ହେଉଛି ମାନେ ଅଳିଆ ଉଠେଇବା, କ୍ଲିନ୍ ରଖିବା, ସଫା କରିବା। ତେଣୁ ଏ ଡଷ୍ଟବିନ୍ ମାର୍ଫତରେ, ଡଷ୍ଟବିନ୍ ଜରିଆରେ ସମସ୍ତଙ୍କୁ ଗୋଟେ ମେସେଜ ଯାଉଛି ଯେ କେମିତି ଗୋଟେ ଲୋକ ତା ଡେଡିକେସନ୍, ଗୋଟେ ହାଇ ଏଜୁକେଟେଡ଼ ହେଇକି ବି ସେ କେମିତି ଅଳିଆ ସଫା ଭାବରେ ନିଯୁକ୍ତି ହେଇକି ତା ଡ୍ୟୁଟି କେତେ ସୁନ୍ଦର ଭାବରେ ସେ କରିପାରୁଛି। ତେଣୁ ଆପଣମାନେ ସମସ୍ତେ ବି ଏଥିରେ ଇନ୍ସପାୟାର ହେବେ, କେମିତି ଆମର ଏଇ ଆଟମୋସ୍ଫିୟରକୁ କେମିତି ସଫାସୁତୁରା ରଖିପାରିବେ। ଆଉ ଡଷ୍ଟବିନ୍ ହେଉଛି ତାର ମୁଖ୍ୟ ମାଧ୍ୟମ।
ତ ପପୁଙ୍କୁ ଆପଣ ତାହେଲେ ସଫେଇ କର୍ମଚାରୀ ସଜେଇ ଦେଲେ ନାଇଁ କି?
ହଁ, ନାଇଁ, ହଁ, ସଫେଇ କର୍ମଚାରୀ ହିସାବରେ ସେ ଜଣେ ହାଇଲି ଏଜୁକେଟେଡ଼ ହେଇ ବର୍ତ୍ତମାନ ଯେଉଁ ଓଡ଼ିଶାରେ ଯେଉଁ ଜବ୍ର ଯେଉଁ ପ୍ରକାର କ୍ରାଇସିସ୍, ତାପରେ ସେ ଆଦର ନେଇଥିଲେ, ମୁଁ ଏତେ ବଡ଼ ଏମ୍ଏ ଓଡ଼ିଆରେ ପିଜି କରି ମୁଁ ଆଜି ଗୋଟେ ଡଷ୍ଟବିନ୍ ବାଲା ହେଇଯାଇଛି।
କମେଡିଆନ।
କିନ୍ତୁ ସେଇ ତାରି ମାର୍ଫତରେ ସେ ବହୁତ କିଛି ସୋସାଇଟିକୁ ମେସେଜ ଦେଉଛନ୍ତି, କେମିତି ଗୋଟେ ଏଜୁକେଟେଡ଼ ପିଲା ହେଇ କେମିତି ସେ ଡଷ୍ଟବିନ୍କୁ ପ୍ରପର୍ ୟୁଜ୍ କରୁଛନ୍ତି, ସୋସାଇଟିକୁ କ୍ଲିନ୍ ରଖୁଛନ୍ତି, ପ୍ଲସ୍ ତା ସହିତ ନିଜର ଲଭ୍ ଷ୍ଟୋରିକୁ କେମିତି ସେ ଏତେ ଉପରେ ପହଞ୍ଚେଇ ଦେଉଛନ୍ତି, ଯାହାକି ସେ ଲଭ୍ ବିଷୟରେ ଗୋଟେ ତଳ ଲେବୁଲ୍ ଲୋକ ହେଇକି ଗୋଟେ ଉପର ଲେବୁଲ୍ର କେୟାରିଂଠୁ ଆରମ୍ଭ କରିକି ମାନେ ପ୍ରକୃତ ଲଭ୍କୁ ସେ ଜଷ୍ଟିସ୍ ଦେଇପାରିଛନ୍ତି। ସେଇଟା ମୁଭି ମାର୍ଫତରେ ଆପଣମାନେ ଆସିଲେ ସେ ମୁଭି ଦେଖିଲେ ସବୁ କିଛି ଜାଣିପାରିବେ। Thank you.